ମା ମାନେ ମରାମତି କଲେ ରାସ୍ତା। ସମ୍ବଲପୁର ଧନକୌଡ଼ାର ଗେଙ୍ଗୁଟିପାଲିର ପଞ୍ଚାୟତ ଅଫିସ ଛକନେ ବଢ଼େଟେ ଗାଢ଼ା ହେଇଥିଲା ଆର୍ ସେ ଗାଢ଼ାନେ ବହୁତ ଲୋକର ଆକ୍ସିଡେଣ୍ଟ ହଉଥିଲା। ଲୋକମାନେ ଦେଖିକରି ଅନଦେଖା କରୁଥିଲେ। ହେଲେ ମା ମାନେ ସେମାନେ ବାହାରି ପଡ଼ିଲେ, ଆକ୍ତରିଆ ହେଲେ ଆର୍ ଇ ରାସ୍ତାର ମରାମତି କରିଛନ୍। ତ କାଣା ସେମାନେ ଭାବଲେ ଆର୍ କେନ୍ତା ହିସାବେ ଇ ମହତ୍ କାମ କରିଛନ୍, ଦେଖୁନ୍ ଏଇ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୋନା। ଆପଣ ଦେଖୁଛନ୍ ଆମ ଟୁକେଲ ପାବର ପହରା।
ନମସ୍କାର, ମୁଇଁ ଅଞ୍ଜନା ମୁଣ୍ଡା। ଆମେ ଏଇ ଗେଙ୍ଗୁଟିପାଲିର ବାସିନ୍ଦା ଅଟୁ। ଆଉ ଏ ରାସ୍ତା ଲାଗି ବହୁତ କଥା ବାହାରୁଥିଲା, ଯେହେତୁ କି ଆମର ଗାଁର ରାସ୍ତା ଏ, କିନ୍ତୁ କେହି ଦେଖିକି ବାଟୁ ଯିବାର ଆସିବାର କରୁଥିଲେ, କିନ୍ତୁ ଅନଦେଖା କରୁଥିଲେ। କିନ୍ତୁ ଯେହେତୁ ଗୋଟେ ଛୁଆଟେ ଆକ୍ସିଡେଣ୍ଟ, ଆଉ ମୁଇଁ ଜଣେ ଗୋଟେ ସ୍କୁଟି ହିଁ ଚଲାସି, ମୁଇଁ ଇଆଡ଼ୁ ଆଉଛେଁ ଯାଉଛେଁ, ମୁଇଁ ବି କେତେ ଥର ପଡ଼ିଛେଁ। ତ ଏଇଟା ଏଇ କଥାଟା ଯାଇକିନା ଆମର ମହାସଂଘ ଗ୍ରୁପ୍କେ ମୁଇଁ କହିଲି, ତ ସମସ୍ତେ ମା' ମାନେ ବସିକି ବିଚାର କଲୁ କି କେହି ତ ନାଇଁ କରବାର୍, କମ୍ ସେ କମ୍ ଆମେ ହେଲେ କରୁ କହିକି ଆମେ ନିଜର ଖର୍ଚ୍ଚରେ, ମହାସଂଘ ଖର୍ଚ୍ଚରେ ଏଇଟା କରୁଛୁ। ଆଉ ଆଗେ ଯାଇକି ତାମାନେ କେହି ଏଠାନେ ନାଇଁ ପଡ଼ବେ କି କେହି ଆଘାତ ନାଇଁ ହେବେ। ଆଉ ଛୁଆମାନେ ବି ଯାଉଛନ୍, ବଡ଼ମାନେ ବି ଯାଉଛନ୍। ତ ଭାବଲୁ ଆମେ ମା' ମାନେ ସବୁ କଲୁ ଆଉ ଖୁସି ଲାଗୁଛେ।
ଆଚ୍ଛା, ସକାଳୁ ସକାଳୁ ଉଠିକିନା।
ସକାଲୁ, ହଁ, ଆଉ ସକାଲୁ ଉଠିକି ଆମେ କାମ ଧାମ ଆମର ଘର ଛାଡ଼ିକି ଆସିକି ସମସ୍ତଙ୍କ ଲାଗି କରୁଛୁ, ଆମକୁ ଖୁସି ଲାଗୁଛେ। ଚାହୁଁଛୁ ଯେ ସମସ୍ତେ ଆମକୁ ସହଯୋଗ କରିବେ, ଆଗେ ଯାଇକିନା ବି ଆମେ କିଛି କରିପାରମୁ ଗାଁ ଲାଗି।
ଇ ଜାଗାରେ ଏତେ ଗାଢ଼ା ହେଇଥିଲା ଯେ ସମସ୍ତେ ଆସୁଛନ୍, ଯାଉଛନ୍, ଦେଖୁଛନ୍, ହେଲେ କେହି କିଛି କରୁନେଇଥିଲେ। ଆଉ ଆମେ ଗ୍ରୁପ୍ ବାଲେ ଯେତେ ଆସିଲୁ ଆଉ ଏଇଟା ସ୍କୁଲକେ ଦିନେ କିଛି ଦିନ ହଉଛେ, ଗୋଟେ ଛୁଆ ତ ଆକ୍ସିଡେଣ୍ଟ ବି ହେଇଗଲା, ଚାରିଟା ଷ୍ଟିଚ୍ ପଡ଼ିଛେ। ତାପରେ ଆମେ ବିଚାର କଲୁ ଯେତେ ମା' ମାନେ ଗ୍ରୁପ୍ରେ ଅଛୁ ଆଉ ଏଇଟା ସବୁ କିଛି ନିଜର ଖର୍ଚ୍ଚରେ କରିକିନା ମରାମତି କରିଛୁ। ହଁ, ନିଜର ସୁବିଧା ଲାଗି ଭାବୁଛୁ ଆଉ କରୁଛୁ, ଯେନ୍ତାକି ଆକ୍ସିଡେଣ୍ଟ ନାଇଁ ହେଇପାରବା, ସୁବିଧାରେ ରହିପାରମୁ, ଯାଇପାରମୁ, ଚାଲି ଆସିପାରବେ ଲୋକ କହିକିନା, ଆମର ନିଜର ଛୁଆମାନେ ବି କିଛି ଅସୁବିଧା ନାଇଁ ହେବା କହିକରି। ହେଲେ ଏଇଟା ଏତେ ଗାଢ଼ା ହେଇଥିଲା ଲାଗି ବୋଲିକରି କାଲି କିଛି ଦିନ ପରେ ଗୋଟେ ଆମର ନିଜର ଗେଙ୍ଗୁଟିପାଲିର ଛୁଆର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛେ। ସେଥିର୍ଲାଗି ଆମକୁ ଦୁଃଖ ଲାଗିଲା ଯେ ଆସିକରି ଆମେ ଏଇଟା ସବୁ ମରାମତି କଲୁ, ମା' ମାନେ ମିଶିକରି କରିଛୁ ନିଜର ଖର୍ଚ୍ଚରୁ।
ଆମର ମହାସଂଘର ମା' ମାନେ ଗୋଟେ ପଦକ୍ଷେପ ନେଇଛୁ ଯେ ଏଇ ରାସ୍ତାରେ ଯେମିତି ସମ୍ବଲପୁର ନିବାସୀ ଯେତେ ହଇରାଣ ହେଉଛନ୍ତି, ଏଇ ରାସ୍ତାଟା କେମିତିକିରି ଆମେ ସୁବିଧା କରିବୁ, ଲୋକମାନେ ଚାଲାବୁଲାରେ ଆଉ ପଡ଼ିକିନା ଅସୁବିଧା ନାହିଁ ହୁଅନି। ଏଇଟା 4 ଦିନ ହେବା ଗୋଟେ ଛୁଆଟେ ଏନ୍ତା ପଡ଼ିଗଲା ଯେ ତାର ମୁଣ୍ଡ ଫାଟିଗଲା। ଏଇ 4 ଦିନ ହେଉଛି ସେତୁ ବନ୍ଧ ବାନ୍ଧିଲା ମେତାର ଗୁଣ୍ଡୁଚି ମୂଷା ମେତାର ଏଇ କାମଟାକେ କରିକି ଟିକେ ଖୁସି ଲାଗୁଛି ଯେ ଆମେ ଏଇ କାମ କରୁଛୁ, କେତେଟା ଲୋକ ଉପକୃତ ହେବେ। ତାପରେ ଲୋକମାନେ ଯାଉଛନ୍, ଆଉଛନ୍, ଦେଖୁଛନ୍, ବଡ଼ ବଡ଼ ନେତାମାନେ ଅଛନ୍ ଏନୁ। ଆମେ ମା' ମାନେ ସ୍ଥିର କଲୁ, ଏଇଟା ତ କାହାକେ ନାଇଁ ଦିଶେ, ଆମେ ଗୋଟେ ଛୋଟ କାମଟେ କରୁଛେ, ଆମେ ଯେନ୍ତା ଗୁଣ୍ଡୁଚି ମୂଷା ମେତାର କାମଟାକେ କରିଦେଲେ ଆମକୁ ଟିକେ ସାଟିସ୍ଫାଏ ଲାଗୁଛି, ଆମେ ଲୋକମାନେ କିଛି ତ ଉପକୃତ ହେବେ। ବଡ଼ କାମ ତ କରି ନାଇଁ ପାରୁ, ସରକାର ଯେତିକି ସୁବିଧା କରୁଛନ୍ତି ସେତିକି ଯାହା କରିବୁ କରିବୁ, ଏଇଟା ଆମର ସ୍ୱ ଇଚ୍ଛାରେ ଏଇଟାକେ କଲୁ।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ମହିଲାମାନେ ସେମାନେ ବାହାରିକିନା ରାସ୍ତାର ମରାମତି କରିଛନ୍। ନିଜର ପଇସା ନେ ସେମାନେ ଶ୍ରମଦାନ ବି କରିଛନ୍ ଆରୁ ପଇସା ବି ଲଗେଇକିନା ସେମାନେ ଏଇ ରାସ୍ତାର ମରାମତି କରୁଛନ୍, ଯେନ୍ଥିର୍ ଦ୍ୱାରା ସେମାନେ ବି ଭଲ୍ କରି ଆସା ଯିବା କରିପାରିବେ, ତାର ସାଙ୍ଗେ ସାଙ୍ଗେ ବାହାର ଲୋକମାନେ ବି ଉପକୃତ ହେବେ। ଜୁହାର।